ଆଜିକାଲି ବହୁତ ମାତ୍ରାରେ ଫ୍ରଡ୍ ହେବାକୁ ଲାଗିଲାଣି। ମୋବାଇଲ ୟୁଜର୍ସଙ୍କ ପର୍ସନାଲ ଡାଟା ଲିକ୍ ହେବାର ଖବର ଆସୁଛି। ଏମିତିରେ ଡିଜିଟାଲ ୱାର୍ଲଡରେ ତିଷ୍ଠି ରହିବାକୁ ହେଲେ ଲୋକଙ୍କୁ ସିକ୍ୟୁରିଟି ଏବଂ ପ୍ରାଇଭେସିକୁ ନେଇ ସତର୍କ ରହିବା ବେଶ୍ ଜରୁରୀ। ନିଜ ୟୁଜର୍ସଙ୍କ ସିକ୍ୟୁରିଟି ଏବଂ ଡାଟା ପ୍ରାଇଭେସିକୁ ନେଇ ଅନେକ ସୋସିଆଲ ମିଡିଆ କମ୍ପାନୀ ବିଭିନ୍ନ ପ୍ରକାର ଅପଡେଟ୍ ମଧ୍ୟ ଜାରି କରୁଛନ୍ତି। ତେବେ ଟୁ ଷ୍ଟେପ୍ ଭେରିଫିକେସନ୍ ଏମିତି ଏକ ଫିଚର, ଯାହା ସାହାଯ୍ୟରେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବହୁତ ମାତ୍ରାରେ ସିକ୍ୟୁର ହୋଇପାରିବ। ତାହେଲେ ବହୁତ ଜରୁରୀ, ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ତାହେଲେ ଏହି ଆକାଉଣ୍ଟକୁ ସୁରକ୍ଷିତ ରଖିବା। ତେଣୁ ଏହି ଭିଡ଼ିଓରେ ଆମେ ଜାଣିବା ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ କେମିତି ଆକ୍ଟିଭେଟ୍ କରିବେ ଟୁ ଷ୍ଟେପ୍ ଭେରିଫିକେସନ୍। ଟୁ ଷ୍ଟେପ୍ ଭେରିଫିକେସନ୍ feature ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟ ବହୁତ ମାତ୍ରାରେ ସୁରକ୍ଷିତ ରହିଥାଏ। ଏହା ଆପଣଙ୍କ ଆକାଉଣ୍ଟକୁ ଆଉ ଏକ ସେଫ୍ଟି ଷ୍ଟେପ୍ ପ୍ରଦାନ କରିଥାଏ, ଯେଉଁଥିରେ ଆକାଉଣ୍ଟର ସିକ୍ୟୁରିଟି ଡବଲ ହୋଇଯାଏ। ଅର୍ଥାତ୍ ଯଦି କିଏ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରେ କିମ୍ବା ଫ୍ରଡ୍ କରି ଆଇଡି ପାସୱାର୍ଡ ପାଇ ବି ଯାଏ, ତାହେଲେ ମଧ୍ୟ ତାକୁ ଲଗ୍ଇନ୍ ପାଇଁ ଆଉ ଏକ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ତେବେ ଏବେ ଜାଣନ୍ତୁ କେମିତି ଆକ୍ଟିଭେଟ୍ କରିବେ ଏହି ଟୁ ଷ୍ଟେପ୍ ଭେରିଫିକେସନ୍। ଟୁ ଷ୍ଟେପ୍ ଭେରିଫିକେସନ୍କୁ ଆକ୍ଟିଭେଟ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ହେବ। ଆକାଉଣ୍ଟ ଲଗ୍ଇନ୍ ହେବା ପରେ ଆପଣଙ୍କୁ ସେଟିଂକୁ ଯିବାକୁ ହେବ ଏବଂ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅପସନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଉପରେ ଟ୍ୟାପ୍ କରିବାକୁ ହେବ ଏବଂ ଏହାପରେ ଏଡିଟ୍କୁ ଯାଆନ୍ତୁ। ଏବେ ଆପଣଙ୍କୁ ଅଥେଣ୍ଟିକେସନ୍ ମେଥଡ଼କୁ ସିଲେକ୍ଟ କରିବାକୁ ହେବ ଏବଂ ଏନାବଲ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭେଟ୍ ହୋଇଯିବ। Bureau report, K News Odisha.